ଇନେ ଯେ ବି ଆଇସି ସନ୍ତାନ ଲାଗି, ବିଭିନ୍ନ କ୍ରୋନିକାଲ ଡିଜିଜ୍ ଯେନ୍ଟା ଲମ୍ବା ଲମ୍ବା ବେମାରୀ ଯେନ୍ଟା ସେ ସବୁ ଗୁଡ଼ାକ ଆସିକିରି ଇନେ ବହୁତ ଲୋକ ଭଲ ହେଇକିରି ଯାଉଛନ୍।
ଏହି ମନ୍ଦିରକୁ ଗଲେ ଅପୁତ୍ରିକ ମହିଳାଙ୍କର ସନ୍ତାନ ଜାତ ହୁଏ। ହଁ ଆଜ୍ଞା, ଆଜି ବି ଆମ ରାଜ୍ୟର ବିଭିନ୍ନ ଗ୍ରାମାଞ୍ଚଳରେ ଲୁକ୍କାୟିତ ଭାବରେ ବହୁ ଐତିହାସିକ କୀର୍ତ୍ତି ରହିଯାଇଛି, ଯାହାର ସଠିକ୍ ପ୍ରଚାର ପ୍ରସାର ଅଭାବରୁ ଲୋକଲୋଚନକୁ ଆସିପାରୁନାହିଁ। ତାହା ମନ୍ଦିର ହେଉ ଅବା କୌଣସି ପର୍ଯ୍ୟଟନସ୍ଥଳୀ। ଏପରି କିଛି ଐତିହାସିକ ମନ୍ଦିର ହେଲା ସମ୍ବଲପୁର ଜିଲ୍ଲା ଯୁଯୋମରା ବ୍ଲକର ଟାମ୍ପରଗଡ଼ଠାରେ ଥିବା ମା ଦକ୍ଷିଣକାଳୀ ଦେବୀଙ୍କ ମନ୍ଦିର। ସମ୍ବଲପୁର ଜିଲ୍ଲା ସମେତ ସମଗ୍ର ପଶ୍ଚିମ ଓଡ଼ିଶାରେ ମାଙ୍କ ମନ୍ଦିରର ସ୍ୱତନ୍ତ୍ରତା ରହିଛି। ଆଉ ମା ଦକ୍ଷିଣକାଳୀ ପ୍ରତ୍ୟକ୍ଷ ଦେବୀ ଭାବରେ ଲୋକଙ୍କ ମନସ୍କାମନା ପୂରଣ କରି ଆସୁଛନ୍ତି। ତେବେ ଏହି ମନ୍ଦିର କେବେଠୁ ଏଠି ଅଛି, ତାହା ସଠିକ୍ ଭାବରେ କାହାକୁ ଜଣାନାହିଁ। ତେବେ ଦକ୍ଷିଣକାଳୀ ମାଙ୍କ ଆଦିଶକ୍ତି ପୀଠ ଅବହେଳିତ ଓ ନିଷ୍ପେଷିତ। ଶତାଧିକ ବର୍ଷର ପୁରୁଣା ମନ୍ଦିରରେ ଥିବା ଐତିହାସିକ କୀର୍ତ୍ତିରାଜି ଏବେ ଧ୍ୱଂସ ହେବାକୁ ବସିଲାଣି। ଆଗକୁ ସରକାର ଦୃଷ୍ଟି ନଦେଲେ ଧୀରେ ଧୀରେ ଲୋପ ପାଇବା ନେଇ ଆଶଙ୍କା ରହିଛି।
ବାପା କରୁଥିଲେ ପୂଜା, ମୋ ଅଜା କରୁଥିଲେ ପୂଜା। ତାର ଆଗରୁ ବି ଲୋକମାନେ କହିଛନ୍, ଲୋକଶ୍ରୁତିରୁ ମୁଁ ଯାହା ଜାଣିଛେ, ପ୍ରାୟ 600ରୁ 700 ବର୍ଷ ପୁରୁଣା ମନ୍ଦିର ବୋଲି ଆମର ବିଭିନ୍ନ ଐତିହାସିକ ମାନେ ଯେନ୍ମାନେ ଆଇସନ୍, ଯେନ୍ମାନେ ଏଇ ମନ୍ଦିର ବାବଦରେ ଗବେଷଣା କରସନ୍, ସେମାନଙ୍କର ଲୋକମୁଖରୁ ମୁଁ ଶୁଣିଛେ ଯେନ୍ଟା, ସେଟା ହଉଛେ 600ରୁ 700 ବର୍ଷ ପୁରୁଣା ମନ୍ଦିର।
ମାନେ ଆମର ବାପା ଅଜା ମାନେ ବି କେହି ନାଇଁ ଜାନି ଯେ ମଝିରେ ଅନୁମାନ କରି ଆସିଥିଲେ ଆମର BDO ଜଣେ ବିଭୂତି ଭୂଷଣ ବେହେରା ବୋଲିକିରି। ସେ କହିଲେ ଯେ ନା, ଏଇଟା 1800 ଖ୍ରୀଷ୍ଟାବ୍ଦର ମନ୍ଦିର। ମାନେ ଏ ମନ୍ଦିର କେ କୁର୍ମୀ ମାନେ ତିଆରି କରିକିରି ଗୋଟେ ରାତିରେ ବନ୍ଧ ଆଉ ମନ୍ଦିର ଦୁଇଟା ତିଆରି କରିକିରି ସେମାନେ କୁଆଡ଼େ ପଳାୟନ କରିଥିଲେ, ସେଟା କେହି କୌଣସି ଲୋକ ଜାଣିନାହିଁ।
ସମ୍ବଲପୁର ଜିଲ୍ଲା ଯୁଯୋମରା ବ୍ଲକ ଟାମ୍ପରଗଡ଼ ଗ୍ରାମରେ 600 ବର୍ଷ ପୂର୍ବରୁ ନିକଟସ୍ଥ କୁଟାସିଂଘା ପାହାଡ଼ ତଳେ ମା ଆବିର୍ଭାବ ଥିବାରୁ ଉଦ୍ଧାର କରି ଗାଁ ମୁଣ୍ଡରେ ସ୍ଥାପନ କରାଯାଇଥିଲା। ଚାଳ ଝୁମ୍ପୁଡ଼ି ଘରେ ମା ଦକ୍ଷିଣକାଳୀଙ୍କୁ ରଖି ପୂଜାର୍ଚ୍ଚନା କରି ଆସୁଥିଲେ। ସେହି ସମୟରେ ଗାଁ ଜମିଦାର ଜଳନ୍ଦର ସିଂ ଦେବ ଏହି ମନ୍ଦିର ନିର୍ମାଣ କରିଥିବା କୁହାଯାଉଛି। ତେବେ ମନ୍ଦିର ନିର୍ମାଣ ଶୈଳୀ ବେଶ୍ ଆକର୍ଷଣୀୟ ଥିବାବେଳେ ଉଚ୍ଚତା 40 ଫୁଟ। ମୁଖ୍ୟ ମନ୍ଦିର ଓ ଗର୍ଭଗୃହକୁ ଲାଗି ରହିଛି ମୁଖଶାଳା। ନିର୍ମାଣରେ ବ୍ୟବହାର ହୋଇଥିବା ଇଟାଗୁଡ଼ିକ ମଧ୍ୟ ସେ ଯୁଗର ବୋଲି ଜଣାପଡ଼ିଛି। ତେବେ ମନ୍ଦିର ନିର୍ମାଣ ସମୟରେ କୌଣସି କାରଣରୁ ଅଧପନ୍ତରିଆ ନିର୍ମାଣ ଯୋଗୁଁ ମାଙ୍କୁ ମନ୍ଦିରକୁ ସ୍ଥାନାନ୍ତର କରାଯାଇନଥିଲା। ତେବେ ବର୍ତ୍ତମାନ ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ମନ୍ଦିର ସୌନ୍ଦର୍ଯ୍ୟକରଣ ନଷ୍ଟ ହେବା ସହ ଧ୍ୱଂସ ହେବାରେ ଲାଗୁଛି। ଅନେକ ସ୍ଥାନରେ ଫାଟ ସୃଷ୍ଟି ହୋଇ କାନ୍ଥରେ ଶିଉଳି ଲାଗିଗଲାଣି।
ବିହାର ସାଇଡ଼ରୁ, ଛତିଶଗଡ଼ ସାଇଡ଼ରୁ ଧରିକିରି ପଶ୍ଚିମ ଓଡ଼ିଶାର ପ୍ରାୟ ଲୋକ ଏଠାନକେ ପର୍ଯ୍ୟଟକମାନେ ଆସୁଛନ୍। ସମସ୍ତଙ୍କର ମାନସିକ ପୂରଣ ହେଉଛି ଆଉ ସମସ୍ତେ ମାନସିକ କରିକିରି ତାଙ୍କର ସବୁ ଫଳ ପାଇକିରି ସେମାନେ ଯାଉଛନ୍ତି। ମୋର ମଧ୍ୟ ଅନୁଭୂତି, ମୁଁ ବି ଅନେକ ଥର ମାଆଙ୍କ ଠାରୁ ମାନସିକ କରିକିରି ମୁଁ ବି ସାକାର ହେଇଛେ।
ବର୍ତ୍ତମାନ ସମୟରେ ମନ୍ଦିର ପାର୍ଶ୍ୱରେ ଏକ ଅସ୍ଥାୟୀ ଗୃହରେ ମା ଦକ୍ଷିଣକାଳୀ ଓ ଝାଡ଼େଶ୍ୱର ବାବା ପୂଜା ପାଉଛନ୍ତି। ପୂର୍ବରୁ ଜମିଦାର ମନ୍ଦିରରେ ବିଭିନ୍ନ ପର୍ବପର୍ବାଣୀରେ ପୂଜାର୍ଚ୍ଚନା କରି ଆସୁଥିଲେ। ପ୍ରତିବର୍ଷ ଦଶହରା ମାସରେ ମୁଖ୍ୟତଃ ମାଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହ ଯାତ୍ରା ହୋଇଥାଏ। ପୁରାତନ କାଳୁ ବିଶ୍ୱାସ ରହିଛି ଯେ ମାଙ୍କ ପାଖେ ମାନସିକ କଲେ ପୂରଣ ହୋଇଥାଏ। ଏବେ ଭକ୍ତମାନେ ବର୍ଷ ତମାମ ରାଜ୍ୟର ବିଭିନ୍ନ ଜିଲ୍ଲା ତଥା ରାଜ୍ୟ ବାହାରୁ ମଧ୍ୟ ଆସି ଦର୍ଶନ କରୁଛନ୍ତି। ଅନେକ ଭକ୍ତଙ୍କ ମାନସିକ ପୂରଣ ହେବା ସହ ଗାଁ ଲୋକ ସହଯୋଗ କ୍ରମେ ଝୁପୁଡ଼ି ଘରୁ ଏକ ଗୃହ ନିର୍ମାଣ କରି ମା ପୂଜାର୍ଚ୍ଚନା ପାଉଛନ୍ତି। ସେପଟେ ଅଧପନ୍ତରିଆ ପୁରାତନ ମନ୍ଦିର ରକ୍ଷଣାବେକ୍ଷଣ ନେଇ ଅନେକ ଥର ଜିଲ୍ଲା ପ୍ରଶାସନ, ପ୍ରତ୍ନତତ୍ତ୍ୱ ବିଭାଗ ପାଖରେ ଜଣାଇଥିବା ବେଳେ ଏହାର ଉନ୍ନତିକରଣ ପାଇଁ କୌଣସି ବ୍ୟବସ୍ଥା କରାଯାଇନାହିଁ।
ଏ ମନ୍ଦିର ଯେଉଁ ଅସମ୍ପୂର୍ଣ୍ଣ ଅଛି, ମନ୍ଦିର ତ ହେଇଯାଇଛି, ଖାଲି ପ୍ଲାଷ୍ଟର ଟିକେ ହେବ। ମନ୍ଦିରର ରକ୍ଷଣାବେକ୍ଷଣ ହେଇନାଇଁ ପାରବାର୍ ଲାଗି ମନ୍ଦିରଟା ନଷ୍ଟ ହେଇଯାଉଛି, ତାର କୀର୍ତ୍ତିଟା ପଳେଇ ଯାଉଛି। 500-600 ବର୍ଷର ମନ୍ଦିର।
ଆଉ ଏଇଟା ଇଟାର ଗୋଟେ ବିଶେଷତ୍ୱ ଅଛି, ଇଟା ଗୋଟେ
ଏଇଟା ଗୋଟେଟା ଇଞ୍ଚେ 1.5 ଇଞ୍ଚ ଛୋଟ ଛୋଟ ଇଟା ଲାଗିଛି। ଏଇଟା ବେଲ ଅଠା, ଲିଆ, ଗୁଡ଼।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।